ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଦିଶଇ ନେତ୍ର ଯାହା ଚଉଦିଗର, ସେସବୁର ଅଟେ ମୁଁ ଅଧୀଶ୍ୱର। ଏ କଥା ମୁଁ କହୁନି ଆଜ୍ଞା, ଏ କଥା କହୁଛନ୍ତି ଯିଏକି ସବୁବେଳେ କହନ୍ତି ମୋ ଜାଗା, ମୋ ଘର, ମୋ ବାଡ଼ି, ମୋ ବିଲ କାହାକୁ ଚଲେଇ ଦିଅନ୍ତିନି। କେଉଁଠୁ ଟିକେ ଟିକେ କଥାରେ ଝଗଡ଼ା ଲଗେଇ ଦେଇକି ସେ ଯିବା ଆସିବା ବାଟ ଭଲ ମନ୍ଦ ସବୁ ବନ୍ଦ କରିଦିଅନ୍ତି। ମାନେ ଏମିତିକି କଣ୍ଟା ବି ବଡ଼ ବଡ଼ କଣ୍ଟା ପକାଇ ଦିଅନ୍ତି। ଆଉ ଯେଉଁଠି ଯିବା ଆସିବା ପାଇଁ ଟିକେ ବାଟ ଥାଏ, ସେଠି ଗେଞ୍ଜିକିନା ଗଛ ଲଗେଇ ଦିଅନ୍ତି, ଯାହାଫଳରେ କି ତୁମେ ଯାଇପାରିବନି। ତୁମ ଘର ଦ୍ୱାର ନଷ୍ଟ ହଉ, କିନ୍ତୁ ତାଙ୍କ ଘର ଦ୍ୱାରକୁ କିଛି ଟିକେ ବି ଉଡ଼ିବନି। ବାଲି ବି ପବନ ବନ୍ଦ କରିଦେବ ଉଡ଼େଇବା, ପୁରା ସୁରକ୍ଷିତ। ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କ ପାଖରେ କେଉଁଠି ଥିବେ ସେମିତିଆ ଲୋକ, ଯିଏକି ବୁଝିପାରୁନାହାନ୍ତି ଯେ ଆମେ ଏମିତି କର୍ମ କଲେ ଆମର କ'ଣ ଫଳାଫଳ ହେବ, ଆମେ ଲୋକମାନଙ୍କୁ ହଇରାଣ କଲେ ଆମେ କ'ଣ ଆଶୀର୍ବାଦ ପାଇବୁ। ସବୁବେଳେ I am the great, ଆଉ ସମସ୍ତେ ଭିକାରୀ, କୁକୁର, ମଣିଷ କେହି ନାହାନ୍ତି, ସବୁ ଏଇ ଟାଇପ୍ର ଅଛନ୍ତି। ମୁଁ ଯଦି କହୁଛି ତାହେଲେ ଆପଣମାନେ ପରୀକ୍ଷା କରନ୍ତୁ। ମୁଁ ନିଜେ ଅନୁଭବୀ, ଆମ ପାଖରେ ବି ଏମିତି ଲୋକ ଅଛନ୍ତି। ତେଣୁ କହିବା ପାଇଁ ମୋତେ ଟିକେ ସୁଯୋଗ ମିଳିଲା, ମାନେ ସେଇ ଲୋକଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଲୋକମାନେ କହିଲେ ଜଣେ ବଡ଼ ହେବ ନା ନିଜକୁ ନିଜେ ଭାବିଲେ ବଡ଼ ବଡ଼ ହେଇଯିବ? ଘରେ ଲୁଣ ଲଙ୍କା ଲଗେଇକି ଭାତ ଖାଇବା ପଛେ, ବାହାରକୁ ଯଦି ଆମେ କହିବା ତିନି ପ୍ରକାର ତୁଣ ରାନ୍ଧିଛୁ, ପରିବା ନଥିବ, କିନ୍ତୁ ବିଭିନ୍ନ ପ୍ରକାର ପରିବାର ନାଁ ନେଇକି ଆମର ଏଇ ତରକାରୀ ରୋଷେଇ ହେଇଛି, ଲୋକ ହସିବେନି? ଲୋକ ଛାଁ ଜାଣିଦେବେ କାହା ଘରେ କ'ଣ ରୋଷେଇ ହେଉଛି, କାହା ଘରେ କେମିତି ଖାଉଛନ୍ତି, କାହା ଘରେ କେମିତି ଚଳୁଛନ୍ତି। ତେଣୁ ଯେଉଁ ମାଠିଆରେ ଅଧିକା ପାଣି ଥାଏ ସେ କେବେ ବାଜେ ନା, ଆଉ ଅଧା ମାଠିଆ ପାଣି ସବୁବେଳେ ଢଳ ଢଳ ହେଉଥାଏ, ବାଜୁଥାଏ। ତେଣୁ ଯେତେ ଖାଇବା ଲୋକ ସେ କେବେ ପ୍ରକାଶ କରିବନି ମୁଁ ଏମିତି ଖାଉଛି, ସେମିତି ଖାଉଛି, ଏମିତି ରହିଛି, ସେମିତି ରହିଛି, କେବେ ପ୍ରକାଶ କରିବନି। ଯିଏ ଖାଉନଥିବେ ସେଇମାନେ ଜଣାନ୍ତି ଯେ ଆମେ ଏତେ ଖାଉଛୁ, ଏତେ ତେଲ ଖର୍ଚ୍ଚ ହେଉଛି। ଦର୍ଶକ ବନ୍ଧୁ, ସେଇମାନଙ୍କ ପାଖରେ ଚଳିବା ବହୁତ କଷ୍ଟ ହୋଇଥାଏ, କାରଣ ପ୍ରତି ମୁହୂର୍ତ୍ତରେ ସେମାନଙ୍କର ଲକ୍ଷ୍ୟ ସେମାନେ ଖାଲି କମେଣ୍ଟ କରିବେ, ଖାଲି ନିଜକୁ ବଡ଼ ବୋଲିକି ଗର୍ବୀ ଭାବିବେ କି ଅନ୍ୟମାନଙ୍କୁ ପୁରା ତାଚ୍ଛାର ଦୃଷ୍ଟିରେ ଦେଖିବେ ଆଉ ସବୁବେଳେ କମେଣ୍ଟ କରିବେ, ଯାହାଫଳରେ ଯିଏ ସହି ନପାରିବ ସେ ଜବାବ ଦେବ। ଜବାବ ଦେବା ଫଳରେ ହେଲା ପାଟିତୁଣ୍ଡ, ତାପରେ ହେଲା ଝଗଡ଼ା। କାରଣ ସେମାନେ ଅଣ୍ଟା ଭିଡ଼ିକି ମାଡ଼ଗୋଳ କରିବାକୁ ପଳେଇ ଆସିବେ, ନିଜ ପରିବାର ଲୋକଙ୍କୁ ଡକେଇଦେବେ ମାଡ଼ଗୋଳ କରିବାକୁ। ସେ କହିବେନି ଯେ ଆମ ସ୍ୱାମୀ କି ପିଲା କି ଭଲ ମନ୍ଦ ସୁରକ୍ଷିତ ଥାଆନ୍ତୁ, ଆମେ ଝଗଡ଼ା ଝାଟିକି ଭୟ ବିଲକୁଲ ନାହିଁ। ଟିକେ ଟିକେ କଥାରେ ମାଡ଼ଗୋଳ କରିବାକୁ ବାହାରି ଆସିବେ, ଘରୁ ଡାକ ପକାଇବେ ସମସ୍ତଙ୍କୁ। ପ୍ରଥମେ ବୁଝନ୍ତୁ ମାଡ଼ଟା ଆସିଲେ କାହା ଉପରେ ବାଜିବ, କାହାର କ୍ଷତି ହେବ। ନିଜର କ୍ଷତି ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ପରିବାରର କ୍ଷତି ହେଲେ? ତେଣୁ ତାଙ୍କର ଭୟ ନାହିଁ, ଝଗଡ଼ା ଝାଟି ମାଡ଼ଗୋଳ କେଉଁଥିରେ ଭୟ ନାହିଁ, କ'ଣ ପରିସ୍ଥିତି ହେବ ତା ବି ଭୟ ନାହିଁ। ସେମାନେ ଭାବନ୍ତି ଆମର ଗୋଟେ ଗୋଟେ ବଢ଼ିଆ ରୂପ ଲୋକଙ୍କୁ ଡରେଇବା ପାଇଁ। ଲୋକଙ୍କୁ ଡରେଇଲେ କ'ଣ ହେବ? ଯାହା ପାଖରେ ଡରିବ ତା ପାଖରେ ଡର। ଲୋକକୁ ଡରେଇକି ରଖିଲେ କ'ଣ ହେବ? ଆଶୀର୍ବାଦ ପାଇବ? ତେଣୁ ସେ ବୁଦ୍ଧି ତାଙ୍କର ନାହିଁ ଯେ ଆମେ କ'ଣ କର୍ମ କରୁଛୁ, ଆମେ କ'ଣ ଲୋକଙ୍କୁ କମେଣ୍ଟ କରୁଛୁ, ଆମେ ଲୋକଙ୍କୁ କେମିତି ଦେଖୁଛୁ, ତାର ଫଳାଫଳଟା ଆମ ଉପରେ କ'ଣ ପଡ଼ିବ। କିଛି ନାହିଁ। ସବୁବେଳେ be careful, I am the great. ସବୁବେଳେ ଯାହା ଚାରିଆଡ଼େ ଦେଖୁଛନ୍ତି ସବୁ ମୋର, ଆଉ କାହାର କିଛି ନାହିଁ। ମୋ ରାସ୍ତା, ମୋ ଜାଗା ମୁଁ ଚଲେଇ ଦେବିନି, ଇଏ କରିବିନି। ଏଇଆ ଲୋକଙ୍କ ପ୍ରତି ବ୍ୟବହାର ସିନା ଭଲ ରହିଲେ ଲୋକ ଆସି ପାଖରେ ବସିବେ। ଆଉ ଲୋକଙ୍କ ପ୍ରତି ଯଦି କଦର୍ଯ୍ୟ। ହାପି ହୋଲି ଦର୍ଶକ ବନ୍ଧୁ। ମୁଁ ଯେଉଁ କଥା ଗୁଡ଼ାକ କହୁଛି, ମୁଁ କାହା ବିପକ୍ଷରେ କହୁନି ନା ଆମ ସମାଜରେ ସମସ୍ତେ ଖରାପ ନୁହନ୍ତି ନା ସମସ୍ତେ ବି ଭଲ ନୁହନ୍ତି। ଭଗବାନ କାହାକୁ କେମିତି ସ୍ୱଭାବ ଦେଇଛନ୍ତି। ମୋ କହିବା ହେଲା, ଯଦି ମୋ ଭିଡ଼ିଓ ଦେଖନ୍ତି ଆଉ ଭାବିବେନି ଯେ ମୋତେ କାହିଁକି ଏମିତି କମେଣ୍ଟ କଲା। ମୁଁ କମେଣ୍ଟ କାହାକୁ କରୁନି। ମୁଁ ଖାଲି ଏତିକି କହୁଛି, ଯେଉଁ କମେଣ୍ଟ ଗୁଡ଼ାକ କରାଯାଉଥିବ, ଯାହା ଯେଉଁମାନଙ୍କ ପ୍ରତି କରାଯାଉଥିବ, ସେମାନଙ୍କୁ କେମିତି ଲାଗୁଥିବ ଯେ ମୋ କଥା ଗୁଡ଼ାକ ଯଦି ଆପଣମାନଙ୍କୁ କରେଣ୍ଟ ଭଳିଆ ଲାଗୁଥିବ, ତାହେଲେ ଆପଣମାନେ ଭାବନ୍ତୁ, ଯିଏ ଏମିତିଆ କଥାବାର୍ତ୍ତା କରୁଥିବ ଯାହାକୁ, ତାକୁ କେମିତି ଲାଗୁଥିବ। ତେଣୁ ମଣିଷ ଭିତରେ ଭଲ ପାଇବା ସୃଷ୍ଟି ହେଲେ ସଂସାର, ସମାଜ ସବୁ ସୁନ୍ଦର ଭାବରେ ଚାଲନ୍ତା। ସମସ୍ତେ ପରସ୍ପର ଭଲ ପାଆନ୍ତେ, ପଡ଼ୋଶୀ ହିସାବରେ ରୁହନ୍ତେ। କିନ୍ତୁ ଏଇ ଯେଉଁ କର୍ମ ଗୁଡ଼ାକ, ଇଏ କ'ଣ ନିଜେ ଅନୁଭବ କରିପାରୁନାହାନ୍ତି। ତେଣୁ ମୁଁ କହିଲି, ଆପଣମାନେ ନିଜକୁ ଟିକେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ମୁଁ ଆକ୍ଷେପ କରୁନି କି କମେଣ୍ଟ କରୁନି କି ସମସ୍ତଙ୍କୁ କହୁନି। ଏମିତି ଘଟୁଛି, କାରଣ ଆମ ସାମ୍ନାରେ ବି ହେଉଛି, ଆମେ ବି ଭୋଗୁଛୁ। ତେଣୁ ମୋର କହିବା କଥା ଯେ କେମିତି ଲାଗୁଥିବ ଅନ୍ୟମାନଙ୍କୁ, ସେଇଟା ଚିନ୍ତା କରନ୍ତୁ। ଆଉ ନିଜକୁ ଶତ୍ରୁ ହେଲେ ବି ଲୋକ ପଛରେ ବି ଭଲ କହିବେ, କହିବେ ନା କଥାବାର୍ତ୍ତା ହେଲେ ନହେଲେ କ'ଣ ହେଲା, କିନ୍ତୁ ତା ବ୍ୟବହାର ଭଲ। ଆଉ ଏମିତି ଯଦି ରାତି ପାହିଲେ ରାତି ହେବା ପର୍ଯ୍ୟନ୍ତ ହୁଏ, କେହି ଭଲ ପାଇବେନି, ସମସ୍ତେ ଘୃଣା କରିବେ, କେହି ପାଖରେ ବି ପୂରେଇ ଦେବେନି, ସବୁବେଳେ ଦୂର ଦୂର ମାର ମାର କରୁଥିବେ। ତେଣୁ ପରିବର୍ତ୍ତନ ହେଇଯାଆନ୍ତୁ, ଫେରି ଆସନ୍ତୁ, ନିଜର ବଚନକୁ ଭଲ ଭାବରେ ବଦଳେଇ ଦିଅନ୍ତୁ, ସ୍ୱଭାବ ବଦଳେଇ ଦିଅନ୍ତୁ। ଲୋକ ଯେମିତି ଭଲ କହିବେ, ସମସ୍ତଙ୍କ ପାଖରେ ଭଲ ହେଇଯାଆନ୍ତୁ। କିଛି ଆପଣଙ୍କର କ୍ଷତି ହେଇଯିବନି, ବରଂ ଆଶୀର୍ବାଦ ମିଳିବ। ଆଉ ଏଭଳିଆ କର୍ମ କଲେ କେହି ଭଲ ପାଇବେନି, ସେ ଜୀବନର କିଛି ମୂଲ୍ୟ ନାହିଁ। ଦେଖିବେ କେହି ପଚାରୁନଥିବେ, ସମସ୍ତଙ୍କ ପାଖକୁ ଦୌଡ଼ିକି ଯାଉଥିବ, କେହି ଅନଉନଥିବେ। ବଦଳି ଯାଆନ୍ତୁ, ସମସ୍ତେ ଅନେଇବେ, ସମସ୍ତେ ଭଲ ପାଇବେ, ସମସ୍ତେ ନିଜର ଭାବିବେ ଆଉ ନିଜର ବି ମଙ୍ଗଳ ହେବ। ପସନ୍ଦ ହେଉଛି ଯଦି, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ।